ଚୌଦ୍ୱାର ସ୍ଥିତ ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ଓଟିଏମ୍ ପୁନରୁଦ୍ଧାର ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ହାଇକୋର୍ଟ। ଆସନ୍ତା 5 ତାରିଖ ଅପରାହ୍ନ 4ଟା ସୁଦ୍ଧା ଓଟିଏମ୍କୁ ନିଜ ଅକ୍ତିଆରକୁ ନେବା ଲାଗି ଆଜି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନଚେତ ମାସିକ 6 ଲକ୍ଷ ଲେଖାଏଁ ତଣ୍ଡ ଗଣିବାକୁ ମଧ୍ୟ ରାଜ୍ୟ ସରକାରଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଓଟିଏମ୍ର ମୂଲ୍ୟ ବାବଦରେ 115 କୋଟି ଜମା କରିସାରିଛନ୍ତି ସରକାର, କିନ୍ତୁ ନା ଏହାର ପୁନରୁଦ୍ଧାର ହୋଇପାରିଛି ନା ଓଟିଏମ୍କୁ ନିଜ ହେଫାଜତକୁ ନେଇଛନ୍ତି ସରକାର, ଯାହାକୁ ନେଇ ହାଇକୋର୍ଟ କ୍ଷୁବ୍ଧ ହେବା ସହିତ ନିର୍ଦ୍ଦେଶ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ତାଗିଦ କରିଛନ୍ତି।